ନମସ୍କାର, ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଆମେ ଚାଲ ପ୍ରସ୍ତୁତ କରିବା ଗୋଟିଏ ସାଇଡ଼୍ ଆଇଟମ୍, ସେ ହେଲା ସାକର, ପାଣି କଖାରୁ। ପାଣି କଖାରୁର ସାକର, ପାଣି କଖାରୁ ଆଉ ଓଉ। ଏଇଟା ପାଣି କଖାରୁ କାଟିକିରି ଧୁଆ ଧୁଇ କରି ରଖିଛି। ତା ପାଇଁ ଦରକାର ଖଟା, ଯେହେତୁ ସାକର ଖଟା ହେବ, ଖଟା ପାଇଁ ଓଉ, ତାପରେ ଗୁଡ଼ ପଡ଼ିବ। ଏଇଟା ସୋରିଷ ଆଉ ରସୁଣ, ଜିରା, ଶୁଖିଲା ଲଙ୍କାର ବଟା, ହଳଦୀ ଗୁଣ୍ଡ, ନଡ଼ିଆ କୋରା, ଟିକେ କାଶ୍ମୀର ଚିଲି ପାଉଡ଼ର କଲର୍ ହେବ ବୋଲି। ଫୁଟେଇବା ଆମେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର। ଏଠି ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ରଖିଛି। ଏଇଟା ହେଙ୍ଗୁ, ଟିକେ ଖଟା ଯେହେତୁ ସାକର, ଟିକେ ହେଙ୍ଗୁ ପଡ଼ିବ, ସ୍ୱାଦ ଅନୁଯାୟୀ ଲୁଣ। ଆମେ ଏବେ ଚାଲ ପ୍ରସ୍ତୁତ କରିବା ରୋଷେଇ ଘରେ କଖାରୁର, ପାଣି କଖାରୁର ଖଟା ମିଠା ସାକର। ଆମେ ଓଉ ଟିକେ ଟିକେ କଷା ପାଣି ଯିବ ବୋଲି ଆଗେ ଟିକେ ଲୁଣ ହଳଦୀ ଦେଇକିରି ଟିକେ ସିଝେଇ ଦେବା। ଏପଟେ ବସିଥିବ, ଆମେ ସେପଟେ କଖାରୁକୁ ଫୁଟା ଫୁଟି କରିକି ବସେଇବା। ଟିକେ ଲୁଣ ପକେଇଦେଲି। 2-3 ମିନିଟ୍ ଲାଗିବ ସିଝିବାକୁ। ଚୁଲି ଲଗେଇଲି, ପ୍ୟାନ୍ ବସିଛି। ପ୍ୟାନ୍ ତାତିଲେ ଆମେ ସୋରିଷ ତେଲ 2 ଚାମଚ ଦେବା। ତେଲ ତାତିଲାଣି, ଆମେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇବା। ଫୁଟଣ ଫୁଟିଲାଣି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଇଦେବା। ଟିକେ ଭାଜି ହେଇଗଲା ଭେସୁଙ୍ଗା ପତ୍ର, ଭାଜି ପରେ କଖାରୁ ଆମେ ଦେଇଦେବା। କଖାରୁଟା ଟିକେ ସିଝିବ। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଟିକେ ପାଣି ବାହାରିବ ପାଣି କଖାରୁର, ଲୁଣ ପଡ଼ିଲା। ଆମେ ଟିକେ 2-3 ମିନିଟ୍ ତାକୁ ଛଇଁବା ପାଇଁ ଢାଙ୍କିଦେବା। ଆମର ଏବେ ସଇଁଗଲାଣି କଖାରୁ, ଏବେ ମସଲା ପାଣି ଦେଇଦେବା। ଚୋପା ଗୁଡ଼ିକ ବି ବାହାରିଗଲା। କଖାରୁ ଆଉ ଟିକେ ସିଝିବ। ଆମେ ଯଦି ଏତେବେଳଠୁ ଓଉ ପକାଇଦେବା, କଖାରୁ ସିଝି ପାରିବନି। ଟିକେ କଲର୍ ପାଇଁ ନାଲି ଲଙ୍କା ଗୁଣ୍ଡ ଦେଇ ଆମେ ଏକୁ ପୁଣି 3-4 ମିନିଟ୍ ଢାଙ୍କିବା। କଖାରୁ ଆଉ ଟିକେ ସିଝିଲେ ଯାଇକି ଓଉ ପକାଇବା। ଓଉ ପକାଇବା, ଓଉ ପଡ଼ିଲେ ଗୁଡ଼ ଦେବା। ଆମର ହେଇଗଲାଣି, ଏବେ କଖାରୁ ସିଝିଲାଣି। ଏଇ ସମୟରେ ଓଉ ସିଝେଇକି ରଖିଥିଲି, ଓଉ ପକାଇଦେବା। ଓଉର ଖଟା ଏଗୁଡ଼ାକ କଷା ପାଣି ଆମେ ବାହାର କରିଦେବା। ଓଉକୁ ଟିକେ ଏଥିରେ ମାଡ଼ି ମାଡ଼ି ଦେବା, ନହେଲେ ଟିକେ ଛେଚିକିରି ପକେଇଲେ ବି ଓଉଟି ତା ସାଙ୍ଗରେ ମିଶିବ। ଗୁଡ଼ ଦେଇଦେବା, ସ୍ୱାଦ ଅନୁଯାୟୀ ଦେବ, କିଏ କେତେ ମିଠା ଖାଇବ। ଏଇଭଳି ଭାବରେ ଓଉ ସାଙ୍ଗରେ ଖଟାଟି ମିଶିବ, ଆଉ ଟିକେ ପାଣି ମରିବ, ମିଶିବ। ଆମେ ଏଇଭଳି ଭାବରେ ଆଉ 5 ମିନିଟ୍ ତାକୁ ଢାଙ୍କିକି ରଖିବା ଆଉ ଟିକେ ସିଝିବା ପାଇଁ। ଆମର ଏବେ ହେଇଗଲାଣି 5 ମିନିଟ୍, ଆମେ ଚାଲ ଖୋଲିବା। ହେଇଗଲାଣି, ପାଣି ଠିକ୍ରେ ମରିଗଲାଣି, ଓଉ ବି ତା ସାଙ୍ଗରେ ଟିକେ ସିଝିଲା। ନଡ଼ିଆ କୋରା, ଟିକେ ଜିରା ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ ଦେଖେଇ ନଥିଲି, ଟିକେ ମେଥି ଗୁଣ୍ଡ, ସାକରରେ ଟିକେ ମେଥି ଗୁଣ୍ଡ ଦେଲେ ତାର ବାସ୍ନା ହୁଏ, ଭଲ ବି ଲାଗେ। ଆଉ ଟିକେ ହେଙ୍ଗୁ।
ଦେଇ ଆମେ ଗୋଳେଇ ଦେବା। ଗୋଳେଇ ଦେଇକିରି 2-3 ମିନିଟ୍ ରଖିଦେବା, ଟିକେ ମିଶିବ ନଡ଼ିଆ। ରଖିଦେଇକି ଆମେ ଖାଇବାକୁ ବାଢ଼ିବା। ଢାଙ୍କି ଦେଇକି ଟିକେ ରଖିଦେବା। ଚୁଲି ବନ୍ଦ କଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ ପାଣି କଖାରୁ ଓଉର ଖଟା ମିଠା ସାକର। ମୁଁ ତ ତିଆରି ପ୍ରଣାଳୀ ଦେଖେଇଲି। ସମସ୍ତେ ନିଜେ ଘରେ ପ୍ରସ୍ତୁତ କର, ଖାଅ, ଲାଇକ୍ କର, କମେଣ୍ଟ କର। ଯିଏ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କର। ରହିଲି, ଧନ୍ୟବାଦ।